ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କ ନଜରରେ ପଡ଼େ ଆଉ ଯଦି ଆପଣମାନେ ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଯାହାର ମନ ନିର୍ମଳ, ଯାହାର ବ୍ୟବହାର ମଧୁର, ଯାହାର କଥାବାର୍ତ୍ତାରେ ଶାଳୀନତା ଅଛି, ସିଏ ଭଗବାନଙ୍କର ଅତି ପ୍ରିୟ ମଣିଷଟିଏ। ଯେ କ୍ରୋଧୀ, କପଟି, ଛଳନା ଯାହା ଭିତରେ ଭର୍ତ୍ତି ହେଇକି ଅଛି, ତାକୁ ଭଗବାନ ଦେଇ ଚାଲନ୍ତି। ଦେଖନ୍ତି ଇଏ କେଉଁ ଦିନ ପରିବର୍ତ୍ତନ ହେଉଛି। ଯଦି ନ ହୁଏ, ଶେଷରେ ତାକୁ ତା କର୍ମର ଫଳ ଦିଅନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ମନ ଯଦି ସ୍ୱଚ୍ଛ ରଖିବା, ନିର୍ମଳ ରଖିବା ନା, ତାହେଲେ ଆମେ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରିୟ ପାତ୍ର ହେଇପାରିବା। ମଣିଷ ଆଶୀର୍ବାଦ ଦେବା ଅର୍ଥ ଭଗବାନଙ୍କ ଆଶୀର୍ବାଦ। ଗୋଟେ ସୁନ୍ଦର କାହାଣୀ କହୁଛି। ଗୋଟେ ଧୀବର, ସେ ବାହା ହେବାର ବହୁତ ବୟସ ପର୍ଯ୍ୟନ୍ତ ତାର ପିଲାପିଲି ହେଲାନି। ତେଣୁ ସ୍ୱାମୀ ସ୍ତ୍ରୀ ଟିକେ ଦୁଃଖରେ ଥାଆନ୍ତି। ସବୁଦିନ ଶିବ ମନ୍ଦିର ଯାଏ, ଠାକୁରଙ୍କୁ ଡାକେ। ଏମିତି 3-4 ବର୍ଷ ଗଲା ପରେ ସେଦିନ ଭାବିଲା, କହିଲା, ସବୁବେଳେ ଶିବ ମନ୍ଦିର ଯାଉଛି, ଠାକୁରଙ୍କୁ ଡାକୁଛି, ଠାକୁର କିଛି ଆଶୀର୍ବାଦ ଦେଉନାହାନ୍ତି। ତେଣୁ ସିଏ ରାଗିକି ଗଲା, କହିଲା, ମହାଦେବ, ଯଦି ମୋତେ ପୁତ୍ର ସନ୍ତାନ ନ ଦେବ, ତାହେଲେ ମୁଁ 108 କେରାଣ୍ଡି ମାଛ ଆଣିକି ଢାଳିବି। ଶିବ ଛାନିଆ ହେଇକି ତଥାସ୍ତୁ କହିଦେଲେ। ସେ ତ ମହାଦେବ, କୋପେ ବର ନହେଲେ ତପେ ବର। ତେଣୁ ସିଏ ଖୁସି ହେଇ ଘରକୁ ଫେରି ଆସିଲା। ତାପରେ ତାର 100ଟା ପୁତ୍ର ସନ୍ତାନ ଜନ୍ମ ହେଲେ। ଧୀବର ମନ ଖୁସି, ମୁଁ ଗୋଟିଏ ବର ମାଗିଥିଲି, ମୋତେ 100ଟା ପୁତ୍ର ମୋର ଦେଇଛନ୍ତି ମହାଦେବ। କିନ୍ତୁ ସେ ବର ଯେଉଁ ପାଇଥିଲା, ସେ ବର ଆଶୀର୍ବାଦ ନଥିଲା। ମହାଦେବ ରାଗିକି ବର ଦେଇଥିଲେ। କିଛି ବର୍ଷ ପରେ ସବୁ ଗୋଟି ଗୋଟି ଆରପାରିକୁ ଚାଲିଗଲେ। ଧୀବର ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସବୁବେଳେ କାନ୍ଦିଲେ। ଠାକୁର ଆଶୀର୍ବାଦ କରିଥିଲେ, ହେଲେ ସବୁ ପିଲା ଚାଲିଗଲେ, ଇଏ କେମିତିକା ଆଶୀର୍ବାଦ? ମା ପାର୍ବତୀ ଶିବଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଏମିତି ବର କାହିଁକି ଦେଲ ଯେ ଗୋଟିଏ ପିଲା ବି ରହିଲାନି ତାର? ଶିବ କହିଲେ, ତା ଭାଗ୍ୟରେ ନଥିଲା। ସେ ମୋ ମନ୍ଦିର ଅପଚେଷ୍ଟା କରିଥାନ୍ତା, ଅପବିତ୍ର କରିଦେଇଥାନ୍ତା। ତେଣୁ ମୁଁ ତାକୁ ବାଧ୍ୟ ହେଇ ଆଶୀର୍ବାଦ କରିଥିଲି। କିନ୍ତୁ ସେ ଆଶୀର୍ବାଦରେ ଆଶୀର୍ବାଦ ନଥିଲା, ମୁଁ ରାଗିକି କରିଥିଲି, ଯାହାଫଳରେ ତାର ଏମିତି ଘଟିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏତିକି ପ୍ରେରଣା ଦେଉଛି ଯେ ମନେଇକିରି ଯେଉଁ ଆଶୀର୍ବାଦ ଆମେ ପାଇବା, ସେ ଆଶୀର୍ବାଦ ଆମର ସବୁଦିନ ପାଇଁ ସ୍ଥାୟୀ ହେଇକି ରହିଥିବ। ଆଉ ଆମେ ଯଦି ନ ମନେଇ ଜବରଦସ୍ତି ମାଗିବାକୁ ଆଶୀର୍ବାଦ ଯିବା, ତାହେଲେ ସେ ଜବରଦସ୍ତି ଆଶୀର୍ବାଦଟା କ୍ଷଣସ୍ଥାୟୀ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓ? ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସପୋର୍ଟ କରିବେ ବୋଲି ଆଶା ରଖୁଛି।